ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏପରି ଏକ ଗଛ ବିଷୟରେ ଜାଣିବା ଯାହାକୁ ଘରେ ଲଗାଇବା ଦ୍ୱାରା ଘରେ ଧନର ଅଭାବ ରହିନଥାଏ। ପ୍ରଭୁ ଶ୍ରୀକୃଷ୍ଣ ସମୟ ସମୟରେ ଅର୍ଜୁନଙ୍କୁ ବାସ୍ତୁଶାସ୍ତ୍ରର ଜ୍ଞାନ ଦେଉଥିଲେ, ଯେଉଁ ଜ୍ଞାନ ସମଗ୍ର ମାନବ ଜାତି ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ କଲ୍ୟାଣକାରୀ ମଧ୍ୟ ଅଟେ। ପ୍ରଭୁ ଶ୍ରୀକୃଷ୍ଣ ଏପରି ଦୁଇଟି ଗଛ ବିଷୟରେ କହିଛନ୍ତି, ଯେଉଁ ଗଛ ଆମର ଘରର ସୀମାରେ ରହିଲେ ଆମର ଦୁଃଖ ଓ ଦରିଦ୍ରତାର କାରଣ ମଧ୍ୟ ଅଟେ। ଯେଉଁ ଗୃହର ପରିସରରେ ଏହି ଗଛ ରହିଥାଏ, ସେହି ଗୃହର ସଦସ୍ୟମାନଙ୍କର କେବେ ବି ଉନ୍ନତି ହୋଇନଥାଏ। ସେମାନଙ୍କୁ ସର୍ବଦା ପରାଜୟ ଓ ନିରାଶାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗଛଲତା ଗୁଡ଼ିକ ଗୃହର ସୌନ୍ଦର୍ଯ୍ୟକୁ ବଢ଼ାଇବା ସହିତ ଏହା ଆମର ବାତାବରଣକୁ ଶୁଦ୍ଧ ରଖିଥାଏ। ବୃକ୍ଷଠାରୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ଯେଉଁଗୁଡ଼ିକ ଆମ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ବୃକ୍ଷଲତାମାନେ ନକାରାତ୍ମକତାକୁ କମ୍ କରି ସକାରାତ୍ମକତାକୁ ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତି। ଘରର ସମ୍ମୁଖରେ ଶୁଭ ଗଛ ଲଗାଇବା ଦ୍ୱାରା ଘରର ଉନ୍ନତି ହୋଇଥାଏ। ଏହା ସହ ଗଛ ଲତା ଗୃହର ବାସ୍ତୁଦୋଷ ଦୂର ମଧ୍ୟ କରିଦେଇଥାନ୍ତି। ଘରର ପରିବେଶରେ ଥିବା ଗଛଗୁଡ଼ିକ ଦେବାଦେବୀଙ୍କ ଭଳି ଘରର ରକ୍ଷା କରିଥାନ୍ତି। ସେଥିପାଇଁ ପୁରାଣ ଶାସ୍ତ୍ରରେ ଘରର ପରିସରରେ କିଛି ଶୁଭ ବୃକ୍ଷଲତା ଲଗାଇବା ପାଇଁ ଉପଦେଶ ରହିଛି। ତେବେ ଆଜିର ଭିଡ଼ିଓରେ ଜାଣିବା ଘର ପରିସରରେ କେଉଁ ଗଛଲତା ଗୁଡ଼ିକ ରହିବା ଉଚିତ ଏବଂ କେଉଁ ଗଛଲତାର ରହିବା ଆଦୌ ଉଚିତ ନୁହେଁ। ଯେପରି କିଛି ଗଛଲତା ଗୁଡ଼ିକ ଶାସ୍ତ୍ରରେ ବହୁତ ଶୁଭ ବୋଲି ମନାଯାଇଥାଏ, ସେମିତି ବାସ୍ତୁଶାସ୍ତ୍ରରେ କିଛି ଅଶୁଭ ଗଛଲତା ବିଷୟରେ ମଧ୍ୟ ବର୍ଣ୍ଣିତ ରହିଅଛି। ଏହି ଗଛଲତା ଗୁଡ଼ିକ ଘରର ସୀମା ଭିତରେ ରହିବା ବହୁତ ଅଶୁଭ ମଧ୍ୟ ହୋଇଥାଏ ଏବଂ ଅମଙ୍ଗଳ ମଧ୍ୟ ହୋଇଥାଏ ଘରର ସଦସ୍ୟମାନଙ୍କର। ଏହି ଗଛଲତା ଗୁଡ଼ିକ ଘରର ସୀମାରେ ରହିବା ଦ୍ୱାରା ଘରର ସମସ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଥାଏ, ଦାରିଦ୍ର୍ୟ ଏବଂ ଦୁଃଖ ଆସିଥାଏ, ଗୃହରେ ଧନର ନାଶ ହୋଇଥାଏ, ଶତ୍ରୁ ବୃଦ୍ଧି ହୋଇଥାନ୍ତି, ମନୁଷ୍ୟ ନିଜର ମାନ ସମ୍ମାନ ମଧ୍ୟ ହରାଇ ଦେଇଥାଏ। ସେଥିପାଇଁ ଯଦି ଆପଣ ଆପଣଙ୍କ ଅଜାଣତରେ ବା ଜାଣତରେ ମଧ୍ୟ ଘରରେ ଏହିସବୁ ଗଛ ଲଗାଉଛନ୍ତି, ତେବେ ଏବେଠୁ ସାବଧାନ ହେଇଯାଆନ୍ତୁ। ବିଳମ୍ବ ନକରି ସେହି ଗଛଗୁଡ଼ିକୁ ଆପଣ ତୁରନ୍ତ ହଟାଇବା ଉଚିତ। ଦର୍ଶକ ବନ୍ଧୁ, ତେବେ କେଉଁ ଗଛ ଗୁଡ଼ିକ ଘର ପରିସରରେ ରଖିବା ଶୁଭ ଏବଂ କେଉଁ ଗୁଡ଼ିକ ରଖିବା ଅଶୁଭ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା କେଉଁ ଗଛ ଗୁଡ଼ିକୁ ଲଗାଇବା ଦ୍ୱାରା ଆମ ଜୀବନରେ ସକାରାତ୍ମକ ପ୍ରଭାବ ଆସିଥାଏ। ପ୍ରଥମେ ହେଉଛି ଓସ୍ତ ଗଛ। ଯେଉଁ ବ୍ୟକ୍ତି ଜଳାଶୟ ନିକଟରେ ଓସ୍ତ ଗଛ ଲଗାଇଥାଏ, ସେହି ବ୍ୟକ୍ତିକୁ 100 ଯଜ୍ଞର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଯେତେବେଳେ ସେହି ଓସ୍ତ ଗଛର ପତ୍ର ସେହି ଜଳାଶୟରେ ପଡ଼ିଥାଏ, ତାହା ପିଣ୍ଡ ସମାନ ପିତୃପୁରୁଷଙ୍କୁ ପ୍ରାପ୍ତି ହୋଇଯାଇଥାଏ, ଯାହାଫଳରେ କୁଣ୍ଡଳୀରେ ଥିବା ସମସ୍ତ ପ୍ରକାରର ପିତୃଦୋଷ ହଟିଯାଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମନୁଷ୍ୟ ନିତ୍ୟ ସ୍ନାନ ସାରି ଓସ୍ତ ଗଛକୁ ଛୁଇଁଥାଏ, ସେ ସମସ୍ତ ପାପରୁ ମୁକ୍ତି ପାଇଥାଏ ଏବଂ ଜୀବନରେ କୌଣସି କାର୍ଯ୍ୟରେ ପରାଜୟ ହୋଇନଥାଏ ସେହି ବ୍ୟକ୍ତି। ଓସ୍ତ ଗଛକୁ ଛୁଇଁବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଓସ୍ତ ଗଛର ପ୍ରଦକ୍ଷିଣା କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ଓସ୍ତ ଗଛର ମୂଳରେ ଶ୍ରୀ ବିଷ୍ଣୁ, ଶରୀରରେ ଶିବଶଙ୍କର ଏବଂ ଅଗ୍ରଭାଗରେ ବ୍ରହ୍ମାଙ୍କର ବାସ ହୋଇଥାଏ। ଯଦି ଆପଣ ଅମାବାସ୍ୟା ଦିନ ଓସ୍ତ ଗଛକୁ ଛୁଇଁ ପ୍ରଣାମ କରନ୍ତି, ତାହା 1000 ଗାଈ ଦାନ କରିବାର ପୁଣ୍ୟଫଳ ମିଳିଥାଏ। ସଂସାରରେ ବୃକ୍ଷମାନଙ୍କ ଭିତରେ ଶ୍ରେଷ୍ଠ ଅଟେ ଓସ୍ତ ଗଛ। ଯଦି ଆପଣ ଓସ୍ତ ଗଛକୁ କ୍ଷତି ପହଞ୍ଚାଉଛନ୍ତି, ଡାଳ କାଟୁଛନ୍ତି, ଏହାକୁ ମହାପାପ ବୋଲି ମନାଯାଇଥାଏ। ସେହି ମନୁଷ୍ୟ ନରକ ଯନ୍ତ୍ରଣା ଭୋଗ କରିଥାଏ। ଯେଉଁ ବ୍ୟକ୍ତି ଓସ୍ତ ଗଛକୁ ମୂଳରୁ କାଟି ଦେଇଥାଏ, ସେହି ବ୍ୟକ୍ତିକୁ କେବେ ବି ନର୍କରୁ ମୁକ୍ତି ମିଳିନଥାଏ। ଦ୍ୱିତୀୟରେ ଅଁଳା ଗଛ। ଅଁଳାର ଫଳ ସମସ୍ତ ଲୋକରେ ପ୍ରସିଦ୍ଧ।
ଓ ପବିତ୍ର ଅଟେ। ପ୍ରତ୍ୟେକ ଦିନ ଅଁଳାକୁ ଲଗାଇ ସ୍ନାନ କରିବା ଦ୍ୱାରା ଜନ୍ମ ଜନ୍ମର ଚକ୍ରରୁ ମୁକ୍ତି ମିଳିଥାଏ। ଏହି ପବିତ୍ର ଫଳଟି ପ୍ରଭୁ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଅଁଳା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଆୟୁର୍ବେଦିକ ହିସାବରେ ବହୁତ ଭଲ ହୋଇଥାଏ। ଅଁଳା ଖାଇବା ଦ୍ୱାରା ଅନେକ ପ୍ରକାର ରୋଗର ମଧ୍ୟ ନାଶ ହୋଇଥାଏ ଏବଂ ଅଁଳା ମିଶାଇ ସ୍ନାନ କରିବା ଦ୍ୱାରା ଦାରିଦ୍ର୍ୟତାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ସମସ୍ତ ପ୍ରକାର ଭୌତିକ ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ଗୃହର ପରିସରରେ ଅଁଳା ଗଛ ରହିଥାଏ, ସେହି ଗୃହକୁ କେବେ ବି ଦୁଷ୍ଟ ଶକ୍ତି ପ୍ରବେଶ କରିପାରିନଥାଏ। ଯେଉଁ ଗୃହର ପରିସରରେ ଅଁଳା ଗଛ ରହିଥାଏ, ସେହି ଗୃହରେ ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କର ନିବାସ ହୋଇଥାଏ। ତୃତୀୟ ଗଛଟି ହେଉଛି ଦେବଦାରୁ ଗଛ। ପୁରାଣ ଅନୁସାରେ ଦେବଦାରୁ ଗଛରେ ଅପସରାମାନଙ୍କର ବାସ ହୋଇଥାଏ। ଏହି ବୃକ୍ଷକୁ ଅଶୋକ ବୃକ୍ଷ ବୋଲି ମଧ୍ୟ କୁହାଯାଏ, ଯାହାକୁ ଶୋକନାଶକ ମଧ୍ୟ କୁହାଯାଏ। ଏହି ଗଛକୁ ଘର ପରିସରରେ ମଧ୍ୟ କିମ୍ବା ଘର ବାହାରରେ ମଧ୍ୟ ଲଗାଇବା ଦ୍ୱାରା ଗୃହରେ ଶାନ୍ତି ବୃଦ୍ଧି ପାଇଥାଏ। ଯେତେବେଳେ ମା ଲକ୍ଷ୍ମୀ ସୀତାଙ୍କ ରୂପରେ ଅବତାର ନେଇଥିଲେ, ସେତେବେଳେ ରାବଣଙ୍କ ଦ୍ୱାରା ଅପହରଣ ହୋଇଥିବା ପରେ ଅଶୋକ ବାଟିକାରେ ହିଁ ରହୁଥିଲେ। ଅଶୋକ ବୃକ୍ଷ ମା ସୀତାଙ୍କର ବହୁତ ସେବା ଶୁଶ୍ରୂଷା କରୁଥିଲା। ସେଥିପାଇଁ ମା ସୀତା ଅଶୋକ ବୃକ୍ଷକୁ ବରଦାନ ଦେଇଥିଲେ ଯେ ଯେଉଁ ବି ସ୍ଥାନରେ ଏହି ବୃକ୍ଷ ରହିବ, ସେଠାରେ ମା ସୀତା ସର୍ବଦା ନିବାସ କରିବେ। ଚତୁର୍ଥରେ ବରଗଛ। ପଦ୍ମପୁରାଣ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କିଛି ନହେଲେ ଗୋଟିଏ ବରଗଛ ନିଶ୍ଚିନ୍ତ ଭାବରେ ଲଗାଇବା ଉଚିତ। ଏହି ବୃକ୍ଷରୋପଣ କରିବା ଦ୍ୱାରା ଆପଣଙ୍କୁ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ତାହା ହଜାରେ ଯଜ୍ଞ କରିବା ସହ ସମାନ ହୋଇଥାଏ। କଳି ଯୁଗରେ ମନୁଷ୍ୟମାନେ ଯଜ୍ଞ କରିବାକୁ ସମୟ ପାଉନାହାନ୍ତି। ସେଥିପାଇଁ ଯଦି ଆପଣ ଯଜ୍ଞ କରିପାରୁନାହାନ୍ତି, କିଛି ନହେଲେ ଗୋଟିଏ ବରଗଛ ନିଶ୍ଚିନ୍ତ ଭାବରେ ଲଗାଇ ଦିଅନ୍ତୁ। ଏହି ବରଗଛକୁ ଆପଣ କୌଣସି ମନ୍ଦିର ନିକଟରେ କିମ୍ବା ଜଳାଶୟ ନିକଟରେ ଲଗାଇଦେବେ। ପଞ୍ଚମ ବୃକ୍ଷଟି ହେଉଛି ଲିମ୍ବ ଗଛ। ପଦ୍ମପୁରାଣ ଅନୁସାରେ ଲିମ୍ବ ଗଛ ଲଗାଇବା ଦ୍ୱାରା ସୂର୍ଯ୍ୟଦେବ ବହୁତ ପ୍ରସନ୍ନ ହୋଇଥାନ୍ତି। ଲିମ୍ବ ବୃକ୍ଷ ଆୟୁର୍ବେଦିକାରୀ ବୋଲି ମନାଯାଇଥାଏ। ଏହାକୁ ଘର ନିକଟରେ ଲଗାଇବା ଦ୍ୱାରା ଅନେକ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ମା ଲକ୍ଷ୍ମୀ, ମା ଦୁର୍ଗାଙ୍କୁ ଲିମ୍ବ ପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ମା ଲକ୍ଷ୍ମୀ, ମା ଦୁର୍ଗା ଲିମ୍ବ ଗଛରେ ନିବାସ କରିଥାନ୍ତି। ଘରର ସମ୍ମୁଖରେ ଲିମ୍ବ ଗଛ ଲଗାଇବା ଦ୍ୱାରା ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଷଷ୍ଠରେ ଜାମୁକୋଳି ଗଛ। ଯଦି କୌଣସି ମନୁଷ୍ୟ ଘର ସମ୍ମୁଖରେ ଜାମୁକୋଳି ଗଛ ରହିଥାଏ, ସେହି ବ୍ୟକ୍ତିର ଗୃହରେ କନ୍ୟାଜାତ ହୋଇଥାଏ, ଯିଏ କୂଳର ଗୌରବ ବଢ଼ାଇଥାଏ। ସପ୍ତମ ହେଉଛି ବେଲଗଛ। ବେଲ ଗଛରେ ପ୍ରଭୁ ଶିବଶଙ୍କରଙ୍କର ବାସ ହୋଇଥାଏ।
ଗୋଲାପ ଗଛରେ ମା ପାର୍ବତୀଙ୍କର ବାସ ହୋଇଥାଏ। ତେଣୁ ଆପଣ ଯଦି ବେଲଗଛ ଓ ଗୋଲାପ ଗଛକୁ ପାଖାପାଖି ଲଗାଇଛନ୍ତି, ତେବେ ଆପଣଙ୍କୁ ଶିବ ଏବଂ ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ବେଲଗଛ, ଗୋଲାପ ଗଛ ଏକାଠି ଲଗାଯାଇଥାଏ, ସେହି ଗୃହକୁ କେବେ ବି ଦୁଃଖ କିମ୍ବା ଦାରିଦ୍ରତା ଆସିନଥାଏ। ସେହି ଗୃହରେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ କିମ୍ବା ସେହି ଘରର ନାରୀ ବିଧବା ମଧ୍ୟ ହୋଇନଥାନ୍ତି। ଅଷ୍ଟମରେ ହେଉଛି ନଡ଼ିଆ ଗଛ। ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନରେ ନଡ଼ିଆ ନିହାତି ଆବଶ୍ୟକ ହୋଇଥାଏ। ନଡ଼ିଆକୁ ପ୍ରତ୍ୟେକ ପୂଜା, ବ୍ରତ ଏବଂ ଧାର୍ମିକ ଅନୁଷ୍ଠାନରେ ବ୍ୟବହାର କରାଯାଏ। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଏହା ଅତ୍ୟନ୍ତ ଶୁଭ ଏବଂ ପବିତ୍ର ହୋଇଥାଏ। ଘରର ପରିସରରେ ଯଦି ନଡ଼ିଆ ଗଛ ରହିଥାଏ, ସେହି ଗୃହରେ ସର୍ବଦା ଶୁଭତା ବନି ରହିଥାଏ ଏବଂ ଗୃହର ସଦସ୍ୟମାନେ ସମାଜରେ ଅନେକ ମାନ ସମ୍ମାନ ପ୍ରାପ୍ତି କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ସୁନ୍ଦର ପତ୍ନୀର କାମନା କରୁଛନ୍ତି, ସେମାନେ ନିଜ ନିଜ ଗୃହର ପରିସରରେ ଡାଳିମ୍ବ ଗଛ ନିଶ୍ଚିନ୍ତ ଭାବରେ ଲଗାଇବା ଉଚିତ। ସେହିଭଳି ମଲ୍ଲି ଗଛରେ ଗନ୍ଧର୍ବମାନଙ୍କର ବାସ ହୋଇଥାଏ। ଯଦି ଆପଣ ନିଜ ଘର ପରିସରରେ ମଲ୍ଲି ଗଛ ଲଗାଉଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ବିଶେଷ କରି ଯେଉଁ ବ୍ୟକ୍ତିମାନେ କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ନିଜ ଘରର ପରିସର ମଧ୍ୟରେ ମଲ୍ଲି ଗଛ ନିଶ୍ଚିନ୍ତ ଭାବରେ ଲଗାଇବା ଉଚିତ। ଚନ୍ଦନ ଓ ପଣସ ଗଛ ଲକ୍ଷ୍ମୀ ପ୍ରାପ୍ତି ପାଇଁ ବହୁତ ଶୁଭ ମନାଯାଇଥାଏ।
ନିଜ ଘରର ପରିସର ମଧ୍ୟରେ ଚନ୍ଦନ ଏବଂ ପଣସ ଗଛ ଲଗାଇବା ଦ୍ୱାରା ସମସ୍ତ ପ୍ରକାରର ଦୁଃଖ ଦାରିଦ୍ରତାରୁ ମୁକ୍ତି ମିଳିଥାଏ, ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। କଦଳୀ ଗଛର ମଧ୍ୟ ବହୁତ ଅଧିକ ଶୁଭ ବୋଲି ମନାଯାଇଥାଏ। ଗୃହର ପରିସର ମଧ୍ୟରେ କଦଳୀ ଗଛ ଲଗାଇବା ଦ୍ୱାରା ଏହା ଗୃହର ସୁଖ ସମୃଦ୍ଧି ବୃଦ୍ଧି କରିବାର ସାହାଯ୍ୟ କରିଥାଏ। କଦଳୀ ଗଛରେ ବିଷ୍ଣୁଙ୍କର ନିବାସ ହୋଇଥାଏ। ସେଥିପାଇଁ ଗୃହର ପରିସର ମଧ୍ୟରେ କଦଳୀ ଗଛ ଲଗାଇବା ଦ୍ୱାରା ଗୃହରେ ଶାନ୍ତି ରହିଥାଏ ଏବଂ କେବେ ବି ସେହି ଘରେ ଧନର ଅଭାବ ରହିନଥାଏ। ଆଉ ଏକ ଗଛର ନାଁ ଆପଣ ନିଶ୍ଚିନ୍ତ ଶୁଣିଥିବେ ଏବଂ ଆପଣଙ୍କ ଘର ପରିସରରେ ପ୍ରାୟତଃ ରହିଥାଏ, ସେ ହେଉଛି ଗଙ୍ଗଶିଉଳି ଗଛ, ଯାହାକୁ ପାରିଜାତ ମଧ୍ୟ କୁହାଯାଏ। ଏହି ଗଛଟିର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା ଏବଂ ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ବାହାରିଥିଲେ। ସେଥିପାଇଁ ପାରିଜାତ ଗଛର ବହୁତ ଅଧିକ ମହତ୍ତ୍ୱ ରହିଛି। ଯଦି ଏହି ଗଛକୁ ଘର ପରିସରରେ ଲଗାନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତି ହୋଇଥାଏ। ଏବେ କିନ୍ତୁ ଜାଣି ରଖନ୍ତୁ, ଘର ପରିସରରେ କେଉଁ ଗଛ ଲଗାଇବା ଅଶୁଭ ହୋଇଥାଏ। ଏହି ଗଛ ଆପଣ ଯଦି ଲଗାଇ ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁ ବାଧାବିଘ୍ନ ଆସିଥାଏ। ଏହି ଗଛ ଲଗାଇବା ଦ୍ୱାରା ଗୃହରେ ଅକାଳ ମୃତ୍ୟୁ ହୋଇଥାଏ, ଦୁଃଖ ଦରିଦ୍ରତା ସାମ୍ନା କରିବାକୁ ପଡ଼ିଥାଏ। ପ୍ରଥମ ଗଛଟି ହେଉଛି ତାଳ ଗଛ। ଘରର ପରିସରରେ କିମ୍ବା ଗୃହ ବାହାରେ କେବେ ବି ତାଳ ଗଛ ଲଗାଇବା କିମ୍ବା ତାଳ ଗଛ ରଖିବା ଶୁଭ ହୋଇନଥାଏ। ତାଳ ଗଛ ସନ୍ତାନମାନଙ୍କର ନାଶ ହୋଇଥାଏ। ଏହା ଗୃହର ପାଖାପାଖି ରହିବା ଆଦୌ ଉଚିତ ନୁହେଁ।